ଉଦୟଗିରି ଗୁମ୍ଫା ବିଷୟରେ ଜାଣିବା କଥା। ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି ଓ ଉଦୟଗିରିରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକର ଚମତ୍କାର କଳା ଓ ସ୍ଥାପତ୍ୟ ରହିଛି। ପ୍ରାଚୀନ ଅଭିଲେଖରେ ଏହି ପାହାଡ଼ ଦ୍ୱୟକୁ କୁମାର ପର୍ବତ ଓ କୁମାରୀ ପର୍ବତ ନାମରେ ନାମିତ କରାଯାଇଛି। ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାଗୁଡ଼ିକ ମୌର୍ଯ୍ୟ ଯୁଗ ସମୟରେ ନାଗାର୍ଜୁନ, ଭାଜା, ବେଡସା, ଅଜନ୍ତା ଭଳି ଲାଭ କରିଛି। ଉଦୟଗିରିରେ ହାତୀ ଗୁମ୍ଫା, ମଞ୍ଚପୁରୀ ଗୁମ୍ଫା, ସର୍ପ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ଜମ୍ବେଶ୍ୱର ଗୁମ୍ଫା, ହରିଦାସ ଗୁମ୍ଫା, ରାଣୀ ଗୁମ୍ଫା, ବାଜାଗର ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ଅଲକାପୁରୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ପଣସ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ପାତାଳପୁରୀ ଗୁମ୍ଫା, ଧାନଘର ଗୁମ୍ଫା, ଗଣେଶ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ଋଷି ଗୁମ୍ଫା ରହିଛି। ଉଦୟଗିରିର ହାତୀ ଗୁମ୍ଫା ବିରାଟ ହସ୍ତୀର ମସ୍ତକ ଭଳି ଦିଶୁଥିବାରୁ ତାହାର ଏପରି ନାମକରଣ ହୋଇଛି। ଏହା ଛାତର ତଳ ଭାଗରେ ଖାରବେଳଙ୍କ ଐତିହାସିକ ଅଭିଲେଖ ରହିଛି, ଯେଉଁଥିପାଇଁ ଏହା ଇତିହାସ ପ୍ରସିଦ୍ଧ ହୋଇଛି। ମଞ୍ଚପୁରୀ ଗୁମ୍ଫା ଦୁଇ ମହଲା ବିଶିଷ୍ଟ। ଏହା ଉପର ମହଲାକୁ ସ୍ୱର୍ଗପୁରୀ ଗୁମ୍ଫା କୁହାଯାଏ। ଖାରବେଳଙ୍କ ରାଣୀ କଳିଙ୍ଗରେ ଶ୍ରମଣମାନଙ୍କ ପାଇଁ ଏହାକୁ ଖୋଲାଇଥିଲେ। ତଳ ମହଲାରେ ଦୁଇଟି ଗୁମ୍ଫା ଓ ଅଭିଲେଖ ରହିଛି। ଖାରବେଳଙ୍କ ପୁଅ କୁଦେପଶ୍ରୀ ଓ ନାତି କୁମାର ବଡ଼ୁଖଙ୍କ ନାମାନୁସାରେ ଏହାର ନାମକରଣ କରାଯାଇଛି। ସର୍ପ ଗୁମ୍ଫା ତିନି ଫଣାଯୁକ୍ତ ସର୍ପ ଭଳି ଦିଶୁଥିବା ବେଳେ ବ୍ୟାଘ୍ର ଗୁମ୍ଫାଟି ବାଘର ବିସ୍ତାରିତ ମୁହଁ ଭଳି ଦିଶିଥାଏ। ସର୍ପ ଗୁମ୍ଫାରେ ବ୍ରାହ୍ମ ଲିପିର ଛୋଟ ଅଭିଲେଖ ରହିଛି। ଚୁଲକମ୍ବ ଏହି ଗୁମ୍ଫାର ନିର୍ମାତା ଥିଲେ। ବ୍ୟାଘ୍ର ଗୁମ୍ଫାରେ ଛୋଟ ପ୍ରକୋଷ୍ଠ ଅଛି। ଏହା ସେହି ନଗରର ବିଚାରପତି ଭୂତି ହିଁ ନିର୍ମାଣ କରିଥିବା କୁହାଯାଏ। ଜମ୍ବେଶ୍ୱର ଗୁମ୍ଫାରେ ଯେଉଁ ପ୍ରାଚୀନ ଅଭିଲେଖ ରହିଛି, ତଦନୁଯାୟୀ ସେହି ଗୁମ୍ଫାଟି ମହାମାତ୍ୟ ବା ମହାପାତ୍ରଙ୍କ ଅବଦାନ। ସେହି ଗୁମ୍ଫାରେ ଦୁଇଟି ଛୋଟ କୋଠରୀ ଅଛି। ଜମ୍ବେଶ୍ୱରର ଅର୍ଥ ଭାଲୁମାନଙ୍କର ରାଜା। କିନ୍ତୁ ଗୁମ୍ଫାର ଏଭଳି ନାମକରଣ ପଛରେ କୌଣସି କାରଣ ଜଣାପଡ଼ିନାହିଁ। ହାତୀ ଗୁମ୍ଫା ପାଖରେ ରହିଛି ହରିଦାସ ଗୁମ୍ଫା। ଓଡ଼ିଆ ସିଦ୍ଧ ହରିଦାସଙ୍କ ନାମରେ ତାହା ନାମିତ ହୋଇଛି। ଚୁଲଗୋମୁଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିବା ନେଇ ଅଭିଲେଖରୁ ଜଣାପଡ଼େ। ଉଦୟଗିରିର ସର୍ବଶ୍ରେଷ୍ଠ ଗୁମ୍ଫା ହେଉଛି ରାଣୀ ଗୁମ୍ଫା। ଏହାକୁ ରାଣୀ ହଂସପୁର ବୋଲି କୁହାଯାଏ। ଦୁଇ ମହଲା ବିଶିଷ୍ଟ ଏହି ଗୁମ୍ଫାଟି ଏକ ସୁନ୍ଦର। ଏହାର ଉପର ମହଲାରେ ଖୋଦିତ ଚିତ୍ରରେ ଆକର୍ଷଣୀୟ କାହାଣୀମାନ ରହିଛି। ରାଣୀ ଗୁମ୍ଫାରେ ଚିତ୍ରଗୁଡ଼ିକରେ ସେତେବେଳର ସଭ୍ୟତା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ଏହି ଚିତ୍ରରୁ ଅନେକ ତଥ୍ୟ ମିଳିପାରିଛି। ଅଲକାପୁରୀ ଗୁମ୍ଫାରେ ଅଦ୍ଭୁତ ପଶୁପକ୍ଷୀଙ୍କର ଚିତ୍ରମାନ ରହିଛି। ଏହାର ବାମ ପାଖରେ ରହିଛି ଜୟବିଜୟ ଗୁମ୍ଫା। ତେବେ ଉଦୟଗିରିରେ ଗଣେଶ ଗୁମ୍ଫା, ଠାକୁରାଣୀ ଗୁମ୍ଫା ଓ ପାତାଳପୁରୀ ଗୁମ୍ଫା ସେତେ ଆକର୍ଷଣୀୟ ଲାଗିନଥାଏ। ହରିଦାସ ଗୁମ୍ଫାର ବାମ ପଟେ ଜଗନ୍ନାଥ ଗୁମ୍ଫା ରହିଛି। ଏହି ଗୁମ୍ଫାରେ ଜଗନ୍ନାଥଙ୍କ ପୂଜା ହୋଇଥାଏ। ଏହା ପାଖରେ ଥିବା ଗୁମ୍ଫାର ରୋଷେଇ କରାଯାଉଥିବାରୁ ତାହାକୁ ରୋଷେଇ ଗୁମ୍ଫା କୁହାଯାଏ।